ମୁଁ ଆଜି ଆପଣମାନଙ୍କୁ ଦେଖେଇବି ପୋଟଳ ମସଲା।
ମୁଁ ଆଜି ଦେଖିବି ଆପଣଙ୍କୁ ପୋଟଳ ଭଜା।
ଦେଖନ୍ତୁ, ଏଠି କେମିତି ଗୋଟା ପୋଟଳକୁ ମୁଁ ଫାଳ ଫାଳ କରିକି କାଟି ଦେଇଛି।
ଦେଖନ୍ତୁ, ପୋଟଳ କାଟି ଦେଇଛି ଭିତରେ।
ଏଠି ଚୋପା ତାର ମୁଁ ଚାଞ୍ଚି ଦେଇଛି। ଦେଖନ୍ତୁ, ଆପଣ ଚାଞ୍ଚି ଦେବେ। ତ ଚାଲନ୍ତୁ, ଗୋଟେ କଡ଼େଇ ନେଇଯିବା। କଡ଼େଇରୁ 3ରୁ 4 ଚାମଚ ତେଲ ଦେଇଦେବା ପୋଟଳ ମସଲାରେ। ତ ତେଲ ପୋଟଳ ଗୁଡ଼ିକୁ ଭାଜିବାକୁ ହେଲେ ତେଲ ଟିକେ ଅଧିକ ଦେବାକୁ ପଡ଼ିବ। ତ ତେଲଟି ଗରମ ହେଇଗଲାଣି। ତ ଆମେ କ'ଣ କରିବା? ଦେଖନ୍ତୁ, ଏଠି ମୁଁ 3ଟା କଞ୍ଚା ଲଙ୍କା କାଟିକି ରଖିକି ତାକୁ ପକାଇଦେବା। ପ୍ରଥମେ କଞ୍ଚା ଲଙ୍କା ଦେଖନ୍ତୁ ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା? ଫୁଟଣ ଟିକେ ପକାଇଦେବା। ଫୁଟଣ ଦେଖନ୍ତୁ, ଫୁଟଣ ପକାଇ ଦେଇଛି। ଫୁଟଣଟାକୁ ଭଲ ଭାବରେ ଫୁଟିଗଲା ପରେ ଆମେ କ'ଣ କରିବା? ତ କାଟିକି ରଖିଥିବା ପିଆଜ, ଦେଖନ୍ତୁ, ଏଇ ଯେଉଁ ପିଆଜ ଫାଳେ ମୁଁ ଏଠି କାଟିକି ପକାଇ ଦେଇଛି। କାଟିକି ଏମିତି ତାକୁ କ'ଣ କରିବା? ଆମେ ଟିକେ ଭାଜିବା। ଏମିତି ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଏମିତି ଟିକେ ଭାଜିବା, ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ଏପଟ ସେପଟ କରି ଭାଜିବା। ତାପରେ କ'ଣ କରିବା ଆମେ? ଦେଖନ୍ତୁ, ଆମେ କ'ଣ କରିବା? ଏବେ ପୋଟଳକୁ ପକାଇଦେବା। ତ ପୋଟଳ ପକାଇ ସାରିଲା ପରେ ଆମେ କ'ଣ କରିବା? ଟିକେ ଭାଜିବା ଏମିତି। ତାପରେ କ'ଣ କରିବା? ଆମେ ହଳଦୀ ପକାଇଦେବା ହାଫ୍ ଚାମଚ, ଛୋଟ ଚାମଚରେ। ଦେଖନ୍ତୁ, ହଳଦୀ ଦେଇଦେବା। ତାପରେ କ'ଣ କରିବା? ଆମେ ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ ଦେଖିକି। ତ ଦେଖନ୍ତୁ, ତାପରେ କ'ଣ କରିବା? ଆମେ ଆକୁ ସବୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏମିତି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ତ ଗୋଟେ ମିନିଟ୍ ହେଇଯାଇଛି, ତ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ତ ଦେଖନ୍ତୁ, ପୋଟଳ ଟିକେ ନରମ ହେଇଯାଇଛି। ତ ଆମେ କ'ଣ କରିବା? ତାକୁ ଏମିତି ଏପଟ ସେପଟ କରି ଭାଜିବା। ଚାହିଁଲେ ପୋଟଳ ଟିକେ ଦାବି ଦାବି ଦେବେ। ତ ଦେଖନ୍ତୁ, ଆମେ କ'ଣ କାମ କରିବା? ଟମାଟର ଦେବା। ତ ଗୋଟେ ଦେଖନ୍ତୁ, ଟମାଟୋ ମୁଁ କ'ଣ କରୁଛି ଏଠି, ଗୋଟେ ଦୁଇଟା ଛୋଟ ଛୋଟ ଟମାଟୋ ଦେଇପାରିବେ, ଗୋଟେ ମିଡ଼ିୟମ୍ ଟମାଟୋ। ତାକୁ କ'ଣ କରିବା? ଏମିତି ଏପଟ ସେପଟ କରିକି ମଝିରେ ତାକୁ ରଖିଦେଇକି ଟମାଟୋକୁ ଦେଇଦେବା ଟିକେ ନରମ ହେବା ପାଇଁ। ତ ଗୋଟେ ଘୋଡ଼ଣୀ ସାହାଯ୍ୟରେ ତାକୁ ଆମେ ଘୋଡ଼େଇ ଦେବା। ଟିକେ ଘୋଡ଼େଇଲା ପରେ ଟମାଟୋଟି ନରମ ହେଇଯିବ। ଦେଖନ୍ତୁ, ଟମାଟୋଟି ନରମ ହେଇଯାଇଛି, ତ ଘୋଡ଼ଣୀଟିକୁ କାଢ଼ିଦେବା। ଟମାଟୋ ନରମ ହେଇଛି, ତାକୁ ଟିକେ ଏମିତି କରିଦେବା। ଏମିତି କଲା ପରେ ତାକୁ ଟିକେ ଆମେ ଭାଜିଦେବା। ଦେଖନ୍ତୁ, ପୋଟଳ ଟମାଟର ଭଲ ଭାବରେ ମିଶିଗଲେ ତା ଟେଷ୍ଟଟା ଗୋଟେ ବହୁତ ଭଲ ଭାବରେ ଆସେ, ଅଲଗା ପ୍ରକାର ଆସେ, ଟିକେ ଖଟା ଖଟା ଲାଗେ। ଆପଣ ଯେଉଁମାନେ ଟମାଟର ଯଦି ନ ପକାଇବାକୁ ଚାହୁଁଥିବେ, ତ ଟମାଟର ପକାଇ ପାରିବେନି, ବିନା ଟମାଟର କରିପାରିବେ। ଦେଖନ୍ତୁ, ଏମିତି ଏପଟ ସେପଟ କରି ଭାଜିବା। ତାପରେ କ'ଣ କରିବା? ଆମେ ଲଙ୍କାଗୁଣ୍ଡ ଦେବା ଏଇଠି। ଦେଖନ୍ତୁ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛୁ ଏଠି। ତାପରେ କ'ଣ କରିବା? ଆମେ ଜିରା ଗୁଣ୍ଡ ବି ଦେବା। ତ ପକାଇକି ଆମେ କ'ଣ କରିବା? ତାକୁ ସବୁ ଭଲ ଭାବରେ ଏମିତି ଭାଜିବା। ଏମିତି ଟିକେ ଏମିତି ଗୋଳେଇବା ଭଲ ଭାବରେ, ଖୋଲା ଟିକେ ଏମିତି ଟିକେ ଗୋଳେଇବା ତାକୁ ଏମିତି। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଛି ମସଲା। ଦେଖନ୍ତୁ, ଦେଇଛି ପୋଟଳରେ କରିଦେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଦେଖନ୍ତୁ, ଏମିତି ହିଁ କରିବେ। ଯଦି କରିନଥିବେ, ଏମିତି କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ପୋଟଳ ମସଲା ଏମିତି ହେଇଯାଇଛି ସୁନ୍ଦର। ଆପଣ ଚାହିଁଲେ ଧନିଆ ପତ୍ର ଏବେ ପକାଇ ପାରିବେ, କିନ୍ତୁ ଧନିଆ ପତ୍ର ମୁଁ ସର୍ଭ କଲାବେଳେ ପକାଇବି, ବହୁତ ଭଲ ଦେଖାଯିବ ଆଉ ସୁନ୍ଦର ବି ଲାଗିବ। କେତେ ସୁନ୍ଦର ହେଇଛି। ଆମେ କ'ଣ କରିବା? ଚାଲନ୍ତୁ, ଗୋଟେ ଜାଗାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ରେ ଅଲରେଡ଼ି କାଢ଼ି ଦେଇଛି, ଧନିଆ ପତ୍ର ଏମିତି ଦେଇଦେଇଛି। ତ ଆପଣମାନେ ଏମିତି କରିକି ପୋଟଳ ମସଲା ଖାଆନ୍ତୁ। କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେ ନାହିଁ। ଆପଣ ଯଦି ନୂଆ ଚ୍ୟାନେଲ୍ ମୋ ଚ୍ୟାନେଲ୍ ଆସିଛନ୍ତି, ତେବେ ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଯାହା ବି ନୂଆ ନୂଆ ରେସିପି ଆଣିବି, ତ ଆପଣଙ୍କ ପାଖକୁ ପଳେଇବ। ତ ରହୁଛି, ଜୟ ଜଗନ୍ନାଥ।